ଇସ୍ରାଏଲୀ ସେନା ଗାଜାରେ ଏୟାର ଷ୍ଟ୍ରାଇକ୍କୁ ଜୋରଦାର କରିଛି। ଗାଜାର ଅଣ୍ଡରଗ୍ରାଉଣ୍ଡ ଟାର୍ଗେଟଗୁଡ଼ିକ ଉପରେ ଘନ ଘନ ବୋମା ମାଡ଼ ହେଉଛି। ସେଠାରୁ ସବୁଠୁ ବଡ଼ ହସ୍ପିଟାଲ ବି ବାଦ୍ ପଡ଼ିନାହିଁ। ଗତ 24 ଘଣ୍ଟା ମଧ୍ୟରେ ଇସ୍ରାଏଲୀ ସେନା ହମାସର 450ରୁ ଉର୍ଦ୍ଧ୍ୱ ଟାର୍ଗେଟ ଉପରେ ଆକ୍ରମଣ କରିଥିବା କହିଛି। ସେଥିରେ ହମାସର କମାଣ୍ଡ ସେଣ୍ଟର, ପର୍ଯ୍ୟବେକ୍ଷଣ କେନ୍ଦ୍ର, ଟ୍ୟାଙ୍କ, ବିଧ୍ୱଂସୀ କ୍ଷେପଣାସ୍ତ୍ର ଲଞ୍ଚିଂ ସ୍ଥାନ ରହିଛି। ଶନିବାର ରାତିରେ ଗାଜାକୁ ଅଧିକ ସଂଖ୍ୟାରେ ସ୍ଥଳସେନା ପଠାଯାଇଛି। ଖାଦ୍ୟ, ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ଦେଖାଦେଇଥିବା ବେଳେ ହଜାର ହଜାର ଲୋକ ଜାତିସଂଘର ସହାୟତା ସାମଗ୍ରୀ ଥିବା ୱେୟାର ହାଉସ୍ଗୁଡ଼ିକରେ ପଶି ଲୁଟପାଟ କରିଛନ୍ତି। ଶୁକ୍ରବାର ରାତିରେ ବିଳମ୍ବିତ ଭାବେ ଇସ୍ରାଏଲର ବୋମାମାଡ଼ ଯୋଗୁଁ ଗାଜା ଷ୍ଟ୍ରିପ୍ର ବହୁ ଅଞ୍ଚଳ ଯୋଗାଯୋଗ ବ୍ୟବସ୍ଥା କ୍ଷତିଗ୍ରସ୍ତ ହୋଇଛି। ପୁନର୍ବାର ରବିବାର ଦିନ ଇଣ୍ଟରନେଟ୍ ଓ ଫୋନ୍ ଯୋଗେ ସଂଯୋଗ ସ୍ଥାପନ ହୋଇଛି। 3 ସପ୍ତାହ ହେଲା ଆକ୍ରମଣ ଚାଲିଥିଲା, ପୁଣି ନୁହେଁ ଏବେ ବୋଲି ଶନିବାର ଇସ୍ରାଏଲ ବେଞ୍ଜାମିନ ନେତାନ୍ୟାହୁ ଆହ୍ୱାନ ଦେଇଥିଲେ। ଯୁଦ୍ଧର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା ବୋଲି ଘୋଷଣା କରିବା ସହିତ ହମାସ ପଣବନ୍ଦୀ ରଖିଥିବା 229 ଜଣଙ୍କୁ ଫେରାଇ ଆଣିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଇତିମଧ୍ୟରେ ଇସ୍ରାଏଲ ଆକ୍ରମଣରେ ପାଲେଷ୍ଟିନୀୟଙ୍କ ମୃତ୍ୟୁ ସଂଖ୍ୟା 8000 ଅତିକ୍ରମ କରିଛି। ହମାସ ଆକ୍ରମଣରେ ଇସ୍ରାଏଲର 310 ସୈନ୍ୟଙ୍କ ସମେତ ମୋଟ 1400 ଲୋକଙ୍କୁ ମୃତ୍ୟୁ ଘଟିଥିଲା। ହମାସ ଆତଙ୍କବାଦୀ ଇସ୍ରାଏଲରୁ ଅପହରଣ କରିନେଇ ପଣବନ୍ଦୀ ରଖିଥିବା 229 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ଇତିମଧ୍ୟରେ ଛାଡ଼ି ଦେଇଛନ୍ତି। ମାନବିକତା ଦୃଷ୍ଟିରୁ ଗାଜାରେ ତୁରନ୍ତ ଯୁଦ୍ଧବିରତି ପାଇଁ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି। ଏଥିସହ ସମସ୍ତ ପଣବନ୍ଦୀଙ୍କୁ ନିଃସର୍ତ୍ତରେ ଛାଡ଼ିଦେବାକୁ ସେ ଆହ୍ୱାନ ଦେଇଛନ୍ତି। ଯୁଦ୍ଧ କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ତୁରନ୍ତ ପର୍ଯ୍ୟାପ୍ତ ରିଲିଫ ସହାୟତା ପହଞ୍ଚାଇବାକୁ ନେପାଳ ଗସ୍ତରେ ଥିବା ଗୁଟେରସ୍ ପରାମର୍ଶ ଦେଇଛନ୍ତି। ଇସ୍ରାଏଲ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବାରୁ ଗାଜାରେ ଅନେକ କ୍ଷତି ହୋଇଛି। ଗାଜାକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ଏଲନ୍ ମସ୍କ ଆଗେଇ ଆସିଛନ୍ତି। ଶନିବାର ମସ୍କ କହିଛନ୍ତି, ତାଙ୍କ କମ୍ପାନୀ ଷ୍ଟାରଲିଙ୍କ ଗାଜାରେ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ମାନବିକ ସଂଗଠନକୁ ଯୋଗାଯୋଗ ସୁବିଧା ଯୋଗାଇବ। ଏଲନ୍ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଏହା କହିଛନ୍ତି। ଇସ୍ରାଏଲରେ ଗାଜା ବୋମାମାଡ଼ କରୁଥିବାରୁ ଫୋନ୍ ଓ ଇଣ୍ଟରନେଟ୍ ସେବା ବ୍ୟାହତ ହୋଇଥିଲା। ଫଳରେ ଗାଜାରେ ଥିବା ତାଙ୍କ ଟିମ୍ ସହ ଯୋଗାଯୋଗ ହୋଇପାରୁନାହିଁ ବୋଲି ବିଶ୍ୱ ସଂଗଠନ କହିଛି। ଇସ୍ରାଏଲ ଏଲନ୍ ମସ୍କକୁ ଚେତାବନୀ ଦେଇଛି ଏବଂ କହିଛି, ଯଦି ମସ୍କ ଏହା କରେ ତେବେ ଇସ୍ରାଏଲ ମସ୍କର କମ୍ପାନୀ ଷ୍ଟାରଲିଙ୍କ ସହିତ ସମସ୍ତ ସମ୍ପର୍କ ଭାଙ୍ଗିବ। ଇସ୍ରାଏଲ ଏହା ବି କହିଛି, ହମାସ ବିରୋଧରେ ଲଢ଼େଇରେ ଏହା ସମସ୍ତ ଉପାୟ ବ୍ୟବହାର କରିବ। ହମାସକୁ ସହାୟତା କଲେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରହ ବୋଲି ଇସ୍ରାଏଲ କହିଛି। ଗାଜାରେ ଅବସ୍ଥା ଅତ୍ୟନ୍ତ ଖରାପ। ଆମେ ଆମର କର୍ମଚାରୀଙ୍କ ବିଷୟରେ ଚିନ୍ତିତ। ଯୋଗାଯୋଗ ବି ସମ୍ଭବ ନୁହେଁ। ତେଣୁ ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ କରିବାକୁ WHO ମୁଖ୍ୟ ଶକ୍ତିଶାଳୀ ଦେଶମାନଙ୍କୁ ନିବେଦନ କରିଛନ୍ତି। ଟେଡ୍ରୋସ୍ କହିଛନ୍ତି ତାଙ୍କ ପୋଷ୍ଟରେ, ଗାଜାରେ ଭୟଙ୍କର ବୋମା ବିସ୍ଫୋରଣ ଖୁବ୍ ଅତ୍ୟନ୍ତ ଦୁଃଖଦାୟକ। ଏଭଳି ପରିସ୍ଥିତିରେ ରୋଗୀଙ୍କୁ ସ୍ଥାନାନ୍ତର କରିବା କିମ୍ବା ସୁରକ୍ଷିତ ଆଶ୍ରୟ ନେବା ସମ୍ଭବ ନୁହେଁ। ବ୍ଲାକଆଉଟ୍ ଯୋଗୁଁ ଆମ୍ବୁଲାନ୍ସଗୁଡ଼ିକ ଆହତଙ୍କ ନିକଟରେ ପହଞ୍ଚିବା ଅସମ୍ଭବ। ଆମେ ଏପର୍ଯ୍ୟନ୍ତ ଆମର କର୍ମଚାରୀ ଓ ସ୍ୱାସ୍ଥ୍ୟ ସୁବିଧା ସହ ସମ୍ପର୍କରେ ନାହୁଁ। ମୁଁ ସେମାନଙ୍କ ସୁରକ୍ଷା ପାଇଁ ଚିନ୍ତିତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମସ୍ତଙ୍କୁ ନିବେଦନ କରୁଛି, ଶକ୍ତିଶାଳୀ ଦେଶମାନେ ଯୁଦ୍ଧ ବନ୍ଦ କରନ୍ତୁ। WHO ମୁଖ୍ୟ କହିଛନ୍ତି, ଏହି ପ୍ରସ୍ତାବ ବାଧ୍ୟତାମୂଳକ ନୁହେଁ। ଆରବ ଦେଶଗୁଡ଼ିକ ଦ୍ୱାରା ଉପସ୍ଥାପିତ ହୋଇଥିବା ଏହି ପ୍ରସ୍ତାବକୁ 193 ସଦସ୍ୟ ବିଶିଷ୍ଟ ବିଶ୍ୱ ସଂଗଠନ 14 ବିରୋଧରେ 120 ଭୋଟ ଦେଇଥିବା ବେଳେ 45ଟି ଦେଶ ଭୋଟ ଦେବାକୁ ମନା କରିଦେଇଛନ୍ତି। ଆମେରିକା ଲେଭିଷ୍ଟନରେ ଗୁଳିକାଣ୍ଡ ଘଟାଇଥିବା ଆତତାୟୀର ମୃତଦେହ ମିଳିଛି। ଘଟଣାର 2 ଦିନ ପରେ ଅଭିଯୁକ୍ତ ଆତତାୟୀ ରବର୍ଟ କାର୍ଡର ମୃତଦେହ ପାଇଛି ଆମେରିକା ପୋଲିସ। ଗତ ବୁଧବାର ରବର୍ଟ କାର୍ଡ ଲେଭିଷ୍ଟନର ତିନୋଟି ବାର୍ ଓ ରେଷ୍ଟୁରାଣ୍ଟରେ ଗୁଳିକାଣ୍ଡ ଭିଆଇଥିଲା, ଯେଉଁଥିରେ 18 ଜଣଙ୍କର ମୃତ୍ୟୁ ହୋଇଥିଲା, 13 ଜଣ ଆହତ ହୋଇଥିଲେ। ସେ ଅଟୋମେଟିକ୍ ବନ୍ଧୁକରୁ ଗୁଳିକାଣ୍ଡ ଘଟାଇବା ପରେ କାର୍ ଯୋଗେ ଫେରାର ହୋଇଯାଇଥିଲା ରବର୍ଟ କାର୍ଡ। ତାକୁ ଧରିବାକୁ ମାଇନେ ପୋଲିସ 2 ଦିନ ପରିଶ୍ରମ କରିଥିଲା। ଲୋକେ ଘରୁ ବି ବାହାରୁ ନଥିଲେ। ଆଉ ଶେଷରେ ତାର ମୃତଦେହ ମିଳିଛି। ଅଭିଯୁକ୍ତ ନିଜକୁ ନିଜେ ଗୁଳି କରି ହତ୍ୟା କରିଥିବା କହିଛି ମାଇନେ ପୋଲିସ। ବ୍ରିଟିଶର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ବର୍ତ୍ତମାନ ଟେଲିଭିଜନରେ ଉପସ୍ଥାପକ ତଥା ଖବରଦାତା ଭୂମିକାରେ ନଜର ଆସିବେ। ପୂର୍ବରୁ ସେ ଡେଲି ମେଲ୍ର ଖବରକାଗଜରେ ସ୍ତମ୍ଭକାର ଭାବେ କାର୍ଯ୍ୟ କରୁଛନ୍ତି। ବୋରିସ୍ ଶୁକ୍ରବାର କହିଛନ୍ତି, ସେ ଟେଲିଭିଜନରେ ଷ୍ଟେସନ ଜିବି ନ୍ୟୁଜ୍ରେ ଯୋଗଦେବେ। ଜିବି ନ୍ୟୁଜ୍ ଅନୁଯାୟୀ ଜନସନ 2024 ଆରମ୍ଭରୁ ଉପସ୍ଥାପକ, କାର୍ଯ୍ୟକ୍ରମ ନିର୍ମାତା, ସମୀକ୍ଷକ ଭାବେ କାର୍ଯ୍ୟ କରିବା ଆରମ୍ଭ କରିବେ। ବ୍ରିଟେନ ଓ ଆମେରିକାରେ ହେବାକୁ ଥିବା ପରବର୍ତ୍ତୀ ନିର୍ବାଚନରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ। ରୁଷିଆ, ଚାଇନା, ୟୁକ୍ରେନରେ ଚାଲିଥିବା ଯୁଦ୍ଧଠୁ ଆରମ୍ଭ କରି ପ୍ରତ୍ୟେକ ପ୍ରସଙ୍ଗ ଉପରେ ନୂଆ ଟିଭି ଚ୍ୟାନେଲ ମୋର ମତ ପ୍ରକାଶ କରିବାକୁ ଯାଉଛନ୍ତି ବୋଲି ବୋରିସ୍ ଏକ୍ସରେ କହିଛନ୍ତି। ଟ୍ୱିଟର ବ୍ଲୁକୁ ହଟାଇ ଏଲନ୍ ମସ୍କ ଏକ ପ୍ରିମିୟମ ଯୋଜନା ଆରମ୍ଭ କରିଥିଲେ। ସେଥିପାଇଁ 900 ଟଙ୍କା ଦେବାକୁ ପଡ଼ିବ, ଯେଉଁଥିରେ ୟୁଜର୍ସ ବ୍ଲୁ ଟିକ୍ ମାର୍କ ସହ ଅନ୍ୟାନ୍ୟ ସୁବିଧା ପାଇବେ। ଏହି ଯୋଜନାରେ ସୀମିତ ବିଜ୍ଞାପନ ବି ଦୃଶ୍ୟମାନ ହେଉଛି। ଅବଶ୍ୟ ବର୍ତ୍ତମାନ ମସ୍କ ଆହୁରି ଦୁଇଟି ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହା ପ୍ଲାଟଫର୍ମରେ ଲୋକଙ୍କୁ ଅଧିକ ସୁବିଧା ଯୋଗାଇଥାଏ। ଏଲନ୍ ମସ୍କ ଗୋଟିଏ ବିଜ୍ଞାପନ ମାଗଣା ଯୋଜନା ଆରମ୍ଭ କରିଥିବା ବେଳେ ଅନ୍ୟଟି ସମର୍ଥିତ। ପ୍ରିମିୟମ ପ୍ଲସ୍ ଓ ବେସିକ୍ ନାମ ସହିତ କମ୍ପାନୀ ଏହାକୁ ଲଞ୍ଚ କରିଛି। ବର୍ତ୍ତମାନ କମ୍ପାନୀ କେବଳ ୱେବ୍ ସଂସ୍କରଣ ପାଇଁ ଏକ୍ସ ପ୍ରିମିୟମ ପ୍ଲସ୍ ଓ ମୌଳିକ ଯୋଜନା ପ୍ରକାଶ କରିଛି। ଏହାର ଅର୍ଥ ଏହା ଏପର୍ଯ୍ୟନ୍ତ ମୋବାଇଲରେ ଆସିନି। ଏକ୍ସ ପ୍ରିମିୟମ ପ୍ଲସ୍ ଅଧୀନରେ ୟୁଜର୍ସକୁ ବାର୍ଷିକ 13,600 ଦେବାକୁ ପଡ଼ିବ, ଯାହା ପାଇଁ ୟୁଜର ସବୁ ସୁବିଧା ପାଇବେ ଓ କୌଣସି ଆଡ୍ ଫର୍ you ଫଲୋଇଂରେ ବିଜ୍ଞାପନ ଦେଖିବେ ନାହିଁ। ଏହାର ଅର୍ଥ ହେଉଛି ଏହି ବିଜ୍ଞାପନ ମୁକ୍ତ ଯୋଜନା। ଏହାର ମାସିକ ମୂଲ୍ୟ 1300 ଟଙ୍କା। ମୌଳିକ ଯୋଜନା ପ୍ଲାନ୍ ବିଷୟରେ କହିବାକୁ ଗଲେ ଆପଣ ଏଥିରେ ସୀମିତ ସୁବିଧା ପାଇବେ। ବ୍ଲୁ ଚେକମାର୍କ, କ୍ରିଏଟର୍ସ ଟୁଲ୍ ଆଦିର ସପୋର୍ଟ ପାଇବେ ନାହିଁ। ଏଥିସହିତ କମ୍ପାନୀ ଆପଣଙ୍କୁ ସମ୍ପୂର୍ଣ୍ଣ ବିଜ୍ଞାପନ ଦେଖାଇବ। ଏହି ଯୋଜନା କମ୍ପାନୀ ଏକ୍ସ ପ୍ରିମିୟମ ପ୍ଲାନ୍ ଠାରୁ ଶସ୍ତା ଓ ଆପଣଙ୍କୁ ବାର୍ଷିକ 2590 ଟଙ୍କା 48 ପଇସା ଏବଂ ୱେବ୍ରେ ମାସିକ 243 ଟଙ୍କା 75 ପଇସା ଦେବାକୁ ପଡ଼ିବ। ଇଣ୍ଡୋନେସିଆର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳରେ ବ୍ରିଜ୍ର ଗ୍ଲାସ୍ ଭାଙ୍ଗିବା ପରେ ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ, 3 ଜଣ ଆହତ। ଗତ ବୁଧବାର ପୂର୍ବାହ୍ନରେ ଜଙ୍ଗଲର ଚଟ୍ଟାଣଠାରୁ 30 ଫୁଟ ଉଚ୍ଚରେ ଜୋଙ୍ଗ ବ୍ରିଜ୍ ପାର ହେଉଥିବା ବେଳେ କେନ୍ଦ୍ରୀୟ ଜାଭା ସହରରେ 11 ପର୍ଯ୍ୟଟକଙ୍କ ସହ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାର ଏକ ଭୟଙ୍କର ଭିଡିଓ ସୋସିଆଲ ମିଡିଆରେ ସେୟାର କରାଯାଇଛି, ଯେଉଁଥିରେ 30 ଫୁଟରୁ ଜଣେ ପର୍ଯ୍ୟଟକ ଖସି ମୃତ୍ୟୁବରଣ କରିଛନ୍ତି। ଦେଖିବାକୁ ମିଳିଛି ଭିଡିଓରେ, ଯେତେବେଳେ ଦୁର୍ଘଟଣା ଘଟିଲା ସେତେବେଳେ ଅନେକ ଲୋକ ବ୍ରିଜ୍ ଉପରେ ଠିଆ ହୋଇଥିଲେ, କିନ୍ତୁ ପରେ ବ୍ରିଜ୍ର ଗ୍ଲାସ୍ ଫାଟି ଯାଇଥିଲା ଓ ଜଣେ ପର୍ଯ୍ୟଟକ ତଳେ ପଡ଼ିଯାଇଥିଲେ। ଏତେ ଉଚ୍ଚତାରୁ ଖସି ପଡ଼ିବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଜଣେ ବ୍ୟକ୍ତି ବ୍ରିଜ୍ର ଭଙ୍ଗା କାଚ ମଧ୍ୟରେ ଫସି ରହିଥିବା ଦେଖିବାକୁ ମିଳୁଛି, ଯାହା ଲୋକଙ୍କ ସାହାଯ୍ୟରେ ବାହାରକୁ ନିଆଯାଇଥିଲା। ପ୍ରସିଦ୍ଧ ଆମେରିକୀୟ କାନାଡୀୟ ଅଭିନେତା ମାଥ୍ୟୁ ପେରିଙ୍କ ଦେହାନ୍ତ। 54 ବର୍ଷ ବୟସରେ ପେରିଙ୍କର ଲସ୍ ଆଞ୍ଜେଲସରେ ଶନିବାର ତାଙ୍କ ଘରେ ମିଳିଛି ମୃତଦେହ। ହଟ୍ ଟବ୍ରେ ବୁଡ଼ିଯିବା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆମେରିକାର ଟେଲିଭିଜନ କମେଡି ଫ୍ରେଣ୍ଡସରେ ତାଙ୍କର ମୁଖ୍ୟ ଭୂମିକା ପାଇଁ 1990 ଦଶକରେ ପେରି ଖ୍ୟାତି ଲାଭ କରିଥିଲେ। ବିଶ୍ୱକପ୍ରେ ଭାରତ ଅପରାଜୟ। ପୁଣି ଟିମ୍ ଇଣ୍ଡିଆର ଦମଦାର ବିଜୟ। ଇଂଲଣ୍ଡ ବିରୋଧରେ ବଡ଼ ବିଜୟ ହାସଲ କଲା ରୋହିତ ବାହିନୀ। ପ୍ରଥମେ ବ୍ୟାଟିଂ କରି 229 କରିଥିଲା। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲେ ବି ଧୈର୍ଯ୍ୟପୂର୍ଣ୍ଣ 87 ରନ୍ର ଇନିଂସ ଖେଳିଥିଲେ ରୋହିତ ଶର୍ମା, ଯେଉଁଥିରେ ଥିଲା 10ଟି ଚୌକା ସହ 3ଟି ଛକା। ସୂର୍ଯ୍ୟକୁମାର ଯାଦବ 49 ରନ୍ ଏବଂ କେଏଲ୍ ରାହୁଲ 39 କରିଥିଲେ। ଅନ୍ୟ ବ୍ୟାଟର ନିରାଶ କରିଥିଲେ। 230 ରନ୍ର ଟାର୍ଗେଟକୁ ପିଛା କରି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଇଂଲଣ୍ଡ। ନିୟମିତ ବ୍ୟବଧାନରେ ଦଳ ୱିକେଟ୍ ହରାଇ ଚାଲିଥିଲା। ମାତ୍ର 129 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ସମ୍ପୂର୍ଣ୍ଣ ଟିମ୍। ଲିଭିଙ୍ଗଷ୍ଟୋନ୍ ସର୍ବାଧିକ 27 ରନ୍ କରିଥିଲେ। ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ଭାରତ ପକ୍ଷରୁ ସାମି 4ଟି ୱିକେଟ୍ ନେଇଥିଲେ, ବୁମରା 3ଟି, କୁଲଦୀପ ଯାଦବ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ବିଜୟ ସହ ଭାରତ ସମସ୍ତ 6ଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ସେପଟେ ଇଂଲଣ୍ଡ ପଞ୍ଚମ ପରାଜୟ ସହ ପଏଣ୍ଟ ଟେବୁଲର ତଳେ ରହିଛି।